ମେଷ ରାଶି, The Hierophant, Ace of Wands, the Star card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବେ, ଆଜି ବିଜି ରହିବେ, ବହୁତ ଦାୟିତ୍ୱକୁ କରିବାକୁ ପଡ଼ିବ ଆପଣଙ୍କୁ, ରେଷ୍ଟ ବି ନେଇପାରିବେ ନାହିଁ। ଏକ ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ନୂଆ ଦାୟିତ୍ୱକୁ କରିବେ, ଆପଣଙ୍କର ପିତାଙ୍କର କୌଣସି କାମକୁ ଆଜି କରିବା ପାଇଁକି ଯଦି ଅଫର୍ ଆସୁଛି ବା ଆପଣଙ୍କୁ ନିର୍ଦ୍ଦେଶ ଆସୁଛି, ଏ କାର୍ଯ୍ୟ ମଧ୍ୟ କରିନିଅନ୍ତୁ। ବହୁତ ବ୍ୟସ୍ତ ରହିବେ, ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଆଜି ନୂଆ କିଛି ଚିନ୍ତାକୁ ନେଇକି ନୂଆ ରୂପରେ କରିବା ପାଇଁକି ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ହଳଦୀ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Tower card, the Strength card, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ, ଭାଗ୍ୟର ଚେଞ୍ଜ ହେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଭଗବାନଙ୍କର ଆଶୀର୍ବାଦ ମିଳିବ, କେଉଁ ବାଟରେ ହିଁ ମିଳିବ। ଆପଣ ଆଜି ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହୁଁଛନ୍ତି ଆଜି, ନିଶ୍ଚୟ ଚାହାନ୍ତୁନି, ଆଜି ଷ୍ଟେପ୍ ନିଅନ୍ତୁ, କିଛି କାମ କରନ୍ତୁ। ସିନିୟର ଅଥରିଟି ଆପଣଙ୍କୁ ଆଜି କିଛି ସହଯୋଗ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସକ୍ସେସ୍ ହେବ। ବହୁତ ଭଲ ଦିନ ଅଛି। ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଆଜି ସୁଖଦାୟକ ହେବ। ପିଲାମାନଙ୍କ ସହିତ, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ତ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ, କିଛି ଆଘାତ ଲାଗିପାରେ, ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ। କୌଣସି କାମକୁ ଆଜି ସିକ୍ରେଟିଭଲି କରିବାକୁ ଚାହୁଁଛନ୍ତି ଯଦି, ଆପଣ ତ ଆଜି କରିନେବେ, କିନ୍ତୁ ତା'ର ଇଫେକ୍ଟ ଆପଣଙ୍କୁ ଆଗକୁ ମିଳିବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କାର୍ଯ୍ୟରେ ଆଜି ଫସିଯିବେ, ଦେଖି ଚାହିଁକି କରନ୍ତୁ। ଜଏଣ୍ଟ ପ୍ରପର୍ଟିକୁ ନେଇକି କିମ୍ବା ବିଭିନ୍ନ ଲୋକଙ୍କ ସହିତ କିଛି ଡିଲ୍ କରିବାକୁ ଅଛି, ଏଇଥିରେ ମଧ୍ୟ ବିଜି ରହିବେ। କୌଣସି ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ, କୌଣସି ଜିନିଷ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଏଇ କାମ ସବୁ କରିବାକୁ ଅଛି, ଏଇ ଦିଗରୁ ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ, ହେଲ୍ଥ ହେଉ କିମ୍ବା କୌଣସି କଳି ଝଗଡ଼ା ଇସ୍ୟୁ, ଏସବୁ ଆଜି ସାମ୍ନାକୁ ଆସିବ। ୟାକୁ ବାହାରିବା ପାଇଁକି ଆପଣ ଚେଷ୍ଟା କରନ୍ତୁ, ଡରନ୍ତୁ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସାହାଯ୍ୟ କରିବେ, ହଠାତ୍ କିଛି ହେଲ୍ପ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଦୁର୍ଗା କବଚ ଆପଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Judgement card, Queen of Pentacles, Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ପାରିବାରିକ ଖୁସି ମିଳିବ, ଆପଣଙ୍କର ବିଜନେସ୍ ଫିଲ୍ଡରେ ମଧ୍ୟ ଅଧିକ ଲାଭ ମିଳିବ। ଯଦି ପାଖାପାଖ ଜାଗାକୁ ଯାତ୍ରା କରିବାରେ ପ୍ଲାନିଂ ଥିଲା, କରିନିଅନ୍ତୁ, ଅଧିକ ଲାଭ ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିପାରନ୍ତି। ଯଦି ଏଗ୍ରିମେଣ୍ଟ କରିବାକୁ ଅଛି, କିଛି ପେପର ଡକୁମେଣ୍ଟ କାମ ଅଛି, ଏ କାମ ମଧ୍ୟ ଭଲରେ ହେଇଯିବ। ଆପଣଙ୍କୁ ପରିବାରରେ କୌଣସି ବ୍ୟକ୍ତିଙ୍କର ଏକ ଖୁସି କିଛି କାମ ହେବ, ଖୁସି ଖବର ଆପଣଙ୍କୁ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଫାଇନାନ୍ସକୁ ନେଇକି, ଆପଣଙ୍କର କିଛି କାମ ଡିଲିଂସକୁ ନେଇକି ଆପଣ ଆଜି ଏଗ୍ରିମେଣ୍ଟ ଯଦି ଏସବୁ କାର୍ଯ୍ୟ ଅଛି, ପେପର ଡକୁମେଣ୍ଟ କାର୍ଯ୍ୟ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ସୁନ୍ଦର ଚ୍ୟାଲେଞ୍ଜ ମିଳିବ, ତାକୁ ବି ଆପଣ ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ଚାରିୟଟ୍ କାର୍ଡ଼ ରିଭର୍ସ ଆସୁଛି, The Devil card, Knight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ଆପଣ ଆଜି ଦେଖି ଚାହିଁକି କରନ୍ତୁ, କାରଣ ଶତ୍ରୁ ସାମ୍ନାରେ ରହିବେ, ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, ଆଜି ମାଇଣ୍ଡ ବି ଡିଷ୍ଟର୍ବ ହେବ। ଯଦି ଲୋନ୍ କରିବା କାମ ଅଛି, ଏଇ କାମ ଅବଶ୍ୟ କିଛି ହେଇଯିବ, କିନ୍ତୁ ଲୋନ୍ ମଙ୍ଗଳବାର କରା ବି ଯାଏ ନା। ଆପଣ ଆଜି ଫାଇନାନ୍ସିଆଲ କିଛି ଡିଷ୍ଟର୍ବାନ୍ସ ହେବେ, ଫାଇନାନ୍ସିଆଲକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ବି ନେବେ। କୌଣସି କଳି ଝଗଡ଼ା ଇସ୍ୟୁରେ ଆପଣ ଆଜି ଫସି ଯାଇପାରନ୍ତି, ଦେଖି ଚାହିଁକି ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ନୂଆ କାମ ନ କରିବା ବେଟର୍ ରହିବ। ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି ଆପଣଙ୍କର କିମ୍ବା ପରିବାରରେ କାହାର, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ।
କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ଆସିବ। ସେଇ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଦିନ ବି ସରିଯିବ। ଆପଣ କିଛି ଜିନିଷରୁ ଭାଗି ଯାଇପାରିବେନି। ଆପଣଙ୍କୁ ଗୋଟିଏକୁ ଛାଡ଼ିଦେଲେ ଆଉ ଗୋଟେ ସାମ୍ନାକୁ ଆସିବ। ଆଜି ବିଜି ରହିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:05। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Cups, Queen of Cups, the Emperor। ଆପଣଙ୍କର ଆଜି ଶତ୍ରୁ ବି ଆପଣଙ୍କ ସହିତ ଆଜି ବନ୍ଧୁତ୍ୱର ହାତ ବଢ଼େଇବେ। ଶତ୍ରୁ ବି ଚୁପ୍ ରହିଯିବେ ଆପଣଙ୍କ ସାମ୍ନାରେ। ଖୁସି ରହିବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଆପଣ ଆଜି ରିଲେସନକୁ ନେଇକି ଏକ ନୂଆ କିଛି ଚେଞ୍ଜ ହେବ। ମାଇଣ୍ଡ ଆଜି ନୂଆ ପ୍ରକାର ରହିବ। ଆପଣ ଆଜି ଖୁସି ରହିବେ। କୌଣସି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଆପଣଙ୍କର ପିଲାମାନଙ୍କର ଏକ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆଜି ହୋଟେଲ ଯାଇପାରନ୍ତି। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କୁ ଆଜି ବହୁତ କିଛି ଲାଭ ମିଳିବ। ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Swords, the Empress, Two of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେଉଁଥିରେ ଛନ୍ଦି ହେଇଯିବେ। ବହୁତ ଦାୟିତ୍ୱ, ବହୁତ କାମରେ ଆପଣ ବ୍ୟସ୍ତ ରହିବେ। ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କ୍ୟାରିୟରକୁ ଗୁରୁତ୍ୱ ଦେବେ, ପୁଣି ଘରକୁ ଦେବେ। ଆଜି ଘର ବାହାର ଦୁଇଟା କାମ ଇମ୍ପୋର୍ଟାଣ୍ଟ, ଦୁଇଟା ଯାକ କରିବାକୁ ଅଛି। ଆପଣ ଦୁଇଟାକୁ ବାଲାନ୍ସ କରନ୍ତୁ। ଗୋଟିଏ କାମରେ ଏକଦମ ରୁହନ୍ତୁନି ବିଜି, ଆଉ ଗୋଟେ ନେଗ୍ଲେକ୍ଟ ହେଇଗଲେ ଆପଣ ଆଉ ଦିନେ କ୍ୟାରିୟର ବି ଡିଷ୍ଟର୍ବ ହେଇଯିବ। କେବଳ ଘରରେ ରହିଲେ କ୍ୟାରିୟର ବି ଡିଷ୍ଟର୍ବ ହେଇଯିବ। ଆଜି ବାଲାନ୍ସ କରିବାକୁ ଶିଖନ୍ତୁ, କାରଣ ଆପଣଙ୍କର ରାଶି ହିଁ ବାଲାନ୍ସ। ତାହେଲେ ଆପଣ ଠିକ୍ ଭାବରେ ଲାଇଫକୁ ଏନ୍ଜୟ କରିବେ। ଆପଣ ବେଳେବେଳେ କ'ଣ କରନ୍ତି, ବହୁତ କାମରେ ବିଜି ରୁହନ୍ତି, ପରିବାରକୁ ନେଗ୍ଲେକ୍ଟ କରିଦିଅନ୍ତି। ନହେଲେ ପରିବାର ସହିତ ଏତେ ବିଜି ରୁହନ୍ତି ଯେ କ୍ୟାରିୟରକୁ ନେଗ୍ଲେକ୍ଟ କରିଦିଅନ୍ତି। ଆପଣଙ୍କୁ ଗୋଟିଏକୁ ଚଏସ୍ କରିବାକୁ ନାହିଁ, ଆପଣଙ୍କୁ ପରମିସନ୍, ଆପଣଙ୍କୁ ଦୁଇଟାକୁ ହିଁ ଚଏସ୍ କରିବାକୁ ପଡ଼ିବ। ଏଣୁ ବାଲାନ୍ସ କରିବାକୁ ପଡ଼ିବ। ଦୁଇ ପଟର ଠିକ୍ ରହିଲେ ଆପଣ ପିସଫୁଲ୍ ରହିବେ। ଆଜି ଏ ଦିଗରୁ କିଛି ଶିକ୍ଷା ମିଳିବ। ଘର ପାଇଁକି କିଛି କିଣାକିଣି କରିବେ ସାମାନ। ଆପଣଙ୍କର ମାଆଙ୍କୁ ନେଇକି ଆଜି କଥାବାର୍ତ୍ତା ହୁଅନ୍ତୁ। ମାଆଙ୍କୁ ନେଇକି କିଛି ଟେନସନ୍ ହେଇପାରେ କିମ୍ବା ମାଆଙ୍କ ସହିତ ଆଜି କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ପ୍ରତିକାର ହେଉଛି ସିନ୍ଦୁର ଆଉ କ୍ଷୀର କୌଣସି କଣ୍ଟା ବୃକ୍ଷ ମୂଳରେ ୟାକୁ ଢାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Justice card, Seven of Swords, King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଲୋକ ସମ୍ପର୍କର କିଛି ଚେଞ୍ଜ ହେବ। ଏକ ମନର କଥା ପୂରଣ ହେବ। ବହୁତ ହାଇଫାଇ ଲୋକଙ୍କ ସହିତ ମଧ୍ୟ ଆପଣଙ୍କର ଆଜି ମିଟ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ବଢ଼ିଆ ରହିବ। ଆଜି କୌଣସି ଦିଗରୁ ଲାଭ ମଧ୍ୟ ପାଇବେ। ତା ସହିତ ଆପଣଙ୍କର ଆଜି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ବହୁତ ବଢ଼ିଆ ଦିନ ଅଛି। ପବ୍ଲିକ୍ ରିଲେସନରୁ ଆପଣ ଏକ ନୂଆ ଷ୍ଟେପ୍ ନେବେ। ଏନର୍ଜେଟିକ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ହଳଦୀରେ ସିନ୍ଦୁର ଗୋଳେଇକି ଦେବଦେବୀଙ୍କୁ ଲଗାନ୍ତୁ, ଲଗେଇକି ମଥାରେ ବି ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯାତ୍ରା କଷ୍ଟଦାୟକ ଅଛି। ଖର୍ଚ୍ଚ ତ କିଛି ଅଧିକା ହେଇଯିବ। କୌଣସି କାମକୁ ନେଇକି ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଧନୁ ରାଶି କେବଳ ନୁହଁ, ଧନୁ ଲଗ୍ନ ବି ଯେଉଁମାନେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଗୋଡ଼ରେ ଆଘାତ ଲାଗିପାରେ, କୌଣସି ଜିନିଷ ହଜି ଯାଇପାରେ, ଅଧିକା ଖର୍ଚ୍ଚ ଅଛି, କିଛି ଲସ୍ ମଧ୍ୟ ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁ ଜାଗାକୁ ଯିବା କଥା ନୁହେଁ ସେ ଜାଗାକୁ ଯାଆନ୍ତୁ ନାହିଁ। ଆପଣ କିଛି ଇନଭେଷ୍ଟମେଣ୍ଟ କିମ୍ବା କାହାକୁ ପଇସା ଦେବାକୁ ଅଛି, ଏ କାର୍ଯ୍ୟ ବି ଆଜି ଆଭଏଡ଼ କରିଦିଅନ୍ତୁ। ଅନନେସେରି ଜିନିଷ କିଣାକିଣି କରିବେ, ତା ଦେହରେ ଆପଣ ଆଜି ଡିଷ୍ଟର୍ବ ହେବେ। ଯେଉଁ ଜିନିଷ କରିବା କଥା ନୁହେଁ, ଆଜି ଫସି ଯାଇପାରନ୍ତି। ଏଣୁ ରୁଟିନ୍ ୱାର୍କକୁ ଆପଣ ଆଜି ଫଲୋ କରନ୍ତୁ, ନଚେତ ଆପଣ କୌଣସି ଡିସ୍ପ୍ୟୁଟ୍ରେ ପଶିବେ, ତା ଦେହରେ ପୁଣି ଆପଣଙ୍କର ଧନହାନି, ପ୍ରାଣପୀଡ଼ା ବି ଅଛି। ଆକୁ କଣ୍ଟ୍ରୋଲ କରିବା ପାଇଁକି ଯେତିକି ରୁଟିନ୍ ୱାର୍କ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ହଳଦୀ ଜଳ ଚଉରା ମୂଳରେ ଢାଳନ୍ତୁ ଆଉ ଏଇ ଜଳକୁ ମାଟିକୁ, ଚଉରା ମୂଳର ମାଟିକୁ ମଥାରେ ଲଗାନ୍ତୁ। ମକର ରାଶି, Page of Swords, the Magician card, the High Priestess। ବହୁତ ବଢ଼ିଆ କାର୍ଡ଼। କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ, ଖୁସି ରହିବେ। ଆପଣ କୌଣସି ଜିନିଷକୁ ଡିସିସନ୍ ଯଦି ନେଇପାରୁନାହାନ୍ତି, ଆଜି କିଛି କ୍ଲିଅର୍ ପିକ୍ଚର ମିଳିଯିବ ଆପଣଙ୍କୁ। ପାରିବାରିକ ଲାଇଫ୍ରେ ଆପଣଙ୍କୁ ଆଜି ସହଯୋଗ ମିଳିଯିବ। ମାଆଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ, ମାଆଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର୍ ଆହୁରି ସ୍ମୁଥ୍ ରହିବ। କୌଣସି ଦିଗରୁ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ତା ସହିତ ଆପଣଙ୍କର ଆଜି କିଛି ନୂଆ ଡିଲ୍ ହେଇପାରେ। ବିଜନେସ୍ ମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ କରିବେ। ଆଜି ବହୁତ ସୁନ୍ଦର ଦିନ ଅଛି। ରିଲେସନକୁ ନେଇକି ଯଦି କିଛି ଇସ୍ୟୁ ଥିଲା, ଏ ଇସ୍ୟୁ ଓଭର ହେବ। ଆପଣଙ୍କ ମାଇଣ୍ଡ ଆଜି ପଜିଟିଭ୍ ରହିବ, କିଛି ଦିଗରୁ ଲାଭ ପାଇବେ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ଜପ କରିକି କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, the Hanged Man, Six of Pentacles reverse, Knight of Cups। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଣ୍ଠୁର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଗୋଡ଼ରେ କିଛି ସ୍ପ୍ରେନ୍ ହେଇପାରେ, ଗୋଡ଼ ପାଦରେ କିଛି ଆଘାତ ଲାଗିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ କରିବେ, ରେଷ୍ଟଲେସ୍ ଫିଲ୍ କରିବେ। କୌଣସି କଥାକୁ ନେଇକି ଆପଣ ଆଜି ଦିନରେ ବି ସ୍ୱପ୍ନ ଦେଖିବେ, ଆଉ ନିଦ ବି ଭଲରେ ହେବ ନାହିଁ। କିଛି କଥା ମାଇଣ୍ଡକୁ ଆସିବ। ସବକନସିୟସ୍ ମାଇଣ୍ଡରେ ଆପଣଙ୍କର କୌଣସି କଥା ଚାଲିଛି, ଆଜି ବାହାରକୁ ବାହାରିକି ଆସିବ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ, ନୂଆ କାମ କରନ୍ତୁ ନାହିଁ। ଆପଣଙ୍କର ଆଜି କିଛି ନଷ୍ଟ ହେଇପାରେ, ପଇସା ହେଉ, ଟାଇମ୍ ହେଉ କିମ୍ବା କୌଣସି ଜିନିଷ ବି ନଷ୍ଟ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ କିଛି ମସୁର ଡାଲି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Cups, King of Wands, the World card। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। ଏକ ନୂଆ ସମ୍ପର୍କ ଆପଣଙ୍କର ଲାଇଫରେ ଆସିବ। ଆପଣ କିଛି ୱିଶ୍ ବି ଫୁଲଫିଲ୍ ହେବ। ପବ୍ଲିକ୍ ସେକ୍ଟରରୁ ଆପଣ କିଛି ଅର୍ଥ ବି ପ୍ରାପ୍ତି ହେବ। ମହିଳାମାନେ ଆପଣଙ୍କୁ କିଛି ଜୁଏଲାରୀ କିମ୍ବା ବସ୍ତ୍ର, ଆପଣଙ୍କର ପସନ୍ଦର ଦ୍ରବ୍ୟ ମିଳିବ। ଫୋନ୍ ଦ୍ୱାରା ଆଜି ସୁନ୍ଦର କାମ ମଧ୍ୟ ହେଇଯିବ। ଆପଣ ଆଜି ଖୁସି ରହିବେ। ନୂଆ କାମ, ନୂଆ ପ୍ରୋଜେକ୍ଟ ଅଛି, ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁ କି ଏ କାର୍ଯ୍ୟ କରିନିଅନ୍ତୁ। ଯେଉଁମାନଙ୍କର ଗେଟ୍ ଟୁଗେଦର ଅଛି, ଆପଣଙ୍କୁ ଆଜି ବହୁତ ପ୍ରଶଂସା ମିଳିବ। ବହୁତ ବଢ଼ିଆ ଦିନ ଅଛି, ଆପଣ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣଙ୍କର ପାଦକୁ ଆଜି ହଳଦୀ ପାଣିରେ ଧୁଅନ୍ତୁ, ଆପଣଙ୍କ ଦିନ ବହୁତ ବଢ଼ିଆ ରହିବ।